ମୋତେ ଲାଗୁଛି ନୂଆବର୍ଷରୁ ହିଁ ପ୍ରଚାର ଅଭିଯାନରେ ନବୀନ ପଟ୍ଟନାୟକ ବାହାରିଲେ ଏବଂ ଦୁଇଟି କଥା ଏଥିରେ ହେଲା। ମେଟ୍ରୋ ପ୍ରକଳ୍ପକୁ ନିଶ୍ଚିତ ଭାବରେ ବିଜେଡ଼ି ଏକ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଚାହୁଁଛି, ଏଇଟା ସ୍ପଷ୍ଟ ବାରି ହେଇଗଲା। ଏବଂ ଦ୍ୱିତୀୟ କଥା ହେଲା, ଏଇ 24 ନିର୍ବାଚନରେ ନବୀନ ବାବୁଙ୍କୁ ନେଇକି ଯେଉଁ ସବୁ କଳ୍ପନା ଜଳ୍ପନା ବିରୋଧୀ ଦଳମାନେ କରୁଥିଲେ, ସେ ଫିଟ୍ ନାହାନ୍ତି, ନିର୍ବାଚନ ପ୍ରଚାରର ମଙ୍ଗ ଧରିପାରିବେ ନାହିଁ, ସେଇ କଳ୍ପନା ଜଳ୍ପନାର ଅବସାନ ଘଟେଇକି ବିଜେଡ଼ି ଗୋଟେ ସାରା ରାଜ୍ୟକୁ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହିଁଲା କାଲିର ରୋଡ୍ ଶୋ ମାଧ୍ୟମରେ ଯେ 24ର ନିର୍ବାଚନ ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି।
ସାର୍, ଗତକାଲି ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ପଡ଼ିଲା ଏବଂ ନିର୍ବାଚନୀ ପୂର୍ବରୁ ନୂଆ ଓଡ଼ିଶାରେ ବର୍ତ୍ତମାନ ଯେଉଁ ବିକାଶର କଥା ଚାଲିଛି, କେମିତି ଦେଖୁଛନ୍ତି ଆପଣ? ନିର୍ବାଚନରେ କେତେ ସହାୟକ ହେବ?
ଦେଖନ୍ତୁ, ମୁଁ ତ ଏଥିରେ ନିର୍ବାଚନ ଗନ୍ଧ ଦେଖୁନି, କାରଣ ସବୁ କଥାକୁ ଯଦି ରାଜନୀତିର ରଙ୍ଗ ଦିଆଯାଏ ତାହେଲେ ସେଇଟା ବୋଧେ ଠିକ୍ ହେବନି। ବିରୋଧୀ ଦଳମାନେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସ୍ୱାଭାବିକ ଭାବରେ ଆକୁ ନିର୍ବାଚନୀ ରଙ୍ଗ ଦେବେ। ମେଟ୍ରୋ ପ୍ରକଳ୍ପ ଆଜିର ପରିକଳ୍ପନା ନୁହେଁ, ବହୁତ ଆଗରୁ ପରିକଳ୍ପନା କରାଯାଇଥିଲା ଏବଂ ଗତ ଉତ୍କଳ ଦିବସରେ ୟାକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା ଏବଂ ଆଜି ସେଇଟା ବିଳମ୍ବିତ ହେଇଛି, ବହୁତ ଆଗରୁ ହେବାର ଥିଲା। ତେଣୁ ଓଡ଼ିଶାରେ ମେଟ୍ରୋ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ ଏବଂ ଖୁସି ହେବାର କଥା। ଏଇଟା ଗୋଟେ ନୂଆ ପରିକଳ୍ପନା ଏବଂ ଭୁବନେଶ୍ୱରବାସୀ ମେଟ୍ରୋ ଦେଖିବେ, ଏଇଟା ତ ଆମ ସ୍ୱପ୍ନ ବାହାରେ ଥିଲା। ତେଣୁ ମୁଁ ଭାବୁଛି ଏଥିରେ କୌଣସି ରାଜନୈତିକ ଦଳ ଆକୁ ରାଜନୈତିକ ଦୃଷ୍ଟିରୁ ବିଚାର କରିବା ଉଚିତ ନୁହେଁ, ଆକୁ ଏକ ବିକାଶମୂଳକ କାର୍ଯ୍ୟ ଭାବରେ ବିଚାର କରିବା ଉଚିତ। ଏବଂ ଯେତେବେଳେ ଅନ୍ୟାନ୍ୟ ମେଟ୍ରୋ ସିଟି ଗୁଡ଼ାକରେ ହେଇଯାଇଛି, ଆମର କାଲକାଟାରେ ହେଇଛି, ବାଙ୍ଗାଲୋରରେ ହେଇଛି, ସବୁ ଜାଗାରେ ହେଇଗଲାଣି ମେଟ୍ରୋ, ଭୁବନେଶ୍ୱର ବାଦ ପଡ଼ିଥିଲା। ତେଣୁ ଭୁବନେଶ୍ୱରରେ ହେବାକୁ ଯେତେବେଳେ ଯାଉଛି, ବର୍ତ୍ତମାନ ସମସ୍ତେ ଡିମାଣ୍ଡ କରିବା ଦରକାର, ଭୁବନେଶ୍ୱରର ପେରିଫେରି ଦୃଷ୍ଟିରୁ ଏବଂ ଲୋକସଂଖ୍ୟା ଦୃଷ୍ଟିରୁ ଆର ଅଧିକରୁ ଅଧିକ ଏରିଆ କେମିତି ଆର ପରିସରଭୁକ୍ତ ହୋଇପାରିବ, ସେ ଦିଗରେ ବିରୋଧୀ ଦଳମାନେ କାର୍ଯ୍ୟ କରିବା ଦରକାର। କିନ୍ତୁ ଆକୁ ଆରମ୍ଭରୁ ବିରୋଧ କରିକି ରାଜନୀତିର ରଙ୍ଗ ଦେବାଟା ଠିକ୍ ହେଉନି। ମେଟ୍ରୋ ପ୍ରକଳ୍ପ ଏକ ସ୍ୱାଗତଯୋଗ୍ୟ ପ୍ରକଳ୍ପ। ଏଥିରେ କୌଣସି ଯଦି ଏ ପ୍ରକଳ୍ପ କରିକି ଯଦି କେହି ରାଜନୀତିର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ସେ ମଧ୍ୟ କରିବା ଉଚିତ ନୁହେଁ। ଯେହେତୁ ନିର୍ବାଚନ ଆସୁଛି, ତାକୁ ଏକ ନିର୍ବାଚନୀ ପ୍ରସଙ୍ଗ କେହି କରିବା ଉଚିତ ନୁହେଁ, ନା ଶାସକ ଦଳ ନା ବିରୋଧୀ ଦଳ।
ଆଉ ଗୋଟେ ସାର୍ କଥା ଉଠୁଛି କି ସବୁ ଏହାର ଖର୍ଚ୍ଚ 6000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ଅଛି, ସମ୍ପୂର୍ଣ୍ଣ ରାଜ୍ୟ ସରକାର ବହନ କରୁଛନ୍ତି ଏବଂ କେନ୍ଦ୍ର ସରକାର କୌଣସି ପ୍ରକାର ଅନୁଦାନ ନାହିଁ।
ଦେଖନ୍ତୁ, ଏଇଠି ଟିକେ ସନ୍ଦେହ ଲାଗୁଛି, କାରଣ ରାଜ୍ୟ ସରକାରଙ୍କ ପାଖରେ ଏତେ ପଇସା ନାହିଁ ଯେ ସବୁ ନିଜ ପଇସାରୁ। 6000 କୋଟି ଟଙ୍କା ଗୋଟେ ସ୍ମଲ୍ ଆମାଉଣ୍ଟ ନୁହେଁ। କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛନ୍ତି, ସେଇଟା ମଧ୍ୟ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। କେନ୍ଦ୍ର ସରକାରଙ୍କ ପାଖରେ ଆମର ହକ୍ ଅଛି। ରାଜ୍ୟ ସରକାର କେନ୍ଦ୍ରରେ ହକ୍ ଡିମାଣ୍ଡ କରିକି ଏ ପ୍ରୋଜେକ୍ଟ ପାଇଁ ସେଣ୍ଟ୍ରାଲ ଫଣ୍ଡ ଆଣିବା ଦରକାର। କିନ୍ତୁ ଯଦି ସେମାନେ ଭାବୁଛନ୍ତି ଯେ ଏଥିରେ ବିଜେପିର ଫାଇଦା ହେଇଯିବ, ରାଜନୈତିକ ଫାଇଦା ହେଇଯିବ, ସେଇ କନସିଡରେସନରେ ଯଦି ନିଜସ୍ୱ ପାଣ୍ଠିରୁ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଲୋଚିତ ହେବେ। କିନ୍ତୁ ଏ ବାବଦରେ କେନ୍ଦ୍ର ସରକାରଙ୍କ ସହାୟତା ନେବାରେ କୌଣସି ଭୁଲ ନାହିଁ। କେନ୍ଦ୍ର ସରକାର ଦେବା ପାଇଁ ଓଡ଼ିଶାର ହକ୍ ଏବଂ ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ ହେଉଛି। ଯଦି ଏତେ ବଡ଼ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ରାଜ୍ୟ ସରକାର ଡିମାଣ୍ଡ କରିବା ଦରକାର ଏବଂ ରାଜ୍ୟ ସରକାର ରାଜ୍ୟର ଯେଉଁ ଜେନୁଇନ୍ ଡିମାଣ୍ଡ, ଜେନୁଇନ୍ ପ୍ରାପ୍ୟ, ତାକୁ କେନ୍ଦ୍ରଠୁ ହାସଲ କରିବା ଦରକାର।
ଆଉ ଗୋଟେ ସାର୍, କାଲି ଯେହେତୁ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଗଲେ, ଗୋଟେ ଆମେ ଦେଖିପାରିଲେ ଅଘୋଷିତ ପ୍ରଚାର ହେଲା ପରିକା ଲାଗିଲା। କାଲିଠୁ ନୂଆ
ମୋତେ ଲାଗୁଛି ନୂଆବର୍ଷରୁ ହିଁ ପ୍ରଚାର ଅଭିଯାନରେ ନବୀନ ପଟ୍ଟନାୟକ ବାହାରିଲେ ଏବଂ ଦୁଇଟି କଥା ଏଥିରେ ହେଲା। ମେଟ୍ରୋ ପ୍ରକଳ୍ପକୁ ନିଶ୍ଚିତ ଭାବରେ ବିଜେଡ଼ି ଏକ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଚାହୁଁଛି, ଏଇଟା ସ୍ପଷ୍ଟ ବାରି ହେଇଗଲା। ଏବଂ ଦ୍ୱିତୀୟ କଥା ହେଲା, ଏଇ 24 ନିର୍ବାଚନରେ ନବୀନ ବାବୁଙ୍କୁ ନେଇକି ଯେଉଁ ସବୁ କଳ୍ପନା ଜଳ୍ପନା ବିରୋଧୀ ଦଳମାନେ କରୁଥିଲେ, ସେ ଫିଟ୍ ନାହାନ୍ତି, ନିର୍ବାଚନ ପ୍ରଚାରର ମଙ୍ଗ ଧରିପାରିବେ ନାହିଁ, ସେଇ କଳ୍ପନା ଜଳ୍ପନାର ଅବସାନ ଘଟେଇକି ବିଜେଡ଼ି ଗୋଟେ ସାରା ରାଜ୍ୟକୁ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହିଁଲା କାଲିର ରୋଡ୍ ଶୋ ମାଧ୍ୟମରେ ଯେ 24ର ନିର୍ବାଚନ ପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି।